Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଏବେ ସମୟ ହେଇଛି 8ଟା। ତ ଆମ ଘରେ ଏବେ ଗହଳି ଅଛନ୍ତି, କାହିଁକିନା ମୁଁ କହିଥିଲି ନା ଯେଉଁ ସମସ୍ତେ ଆସିବେ କହିକି ଗାଁରୁ। ତ ଆସିକି ସବୁ କାମ ସାରିକି, ସେ ଯେଉଁ ମଉସା ଶ୍ୱଶୁର ଏକ୍ସପେକ୍ଟ କରିଥିଲେ ନା, ତ ସେପଟେ ସବୁ କାମ ସାରିକି ବୁଲାବୁଲି କରିକି ଆସିଛନ୍ତି। ତ କାଲିଠୁ ଆସିଲେଣି, ଆଉ ଭିଡ଼ିଓ କିଛି କରିନି। ତାପରେ ଏବେ ଯେଉଁ ବାହାଘର ଥିଲା ନା, ତ ସେଥିରେ ବ୍ୟସ୍ତ ଥିଲି, ତ ଭିଡ଼ିଓ ଫିଡ଼ିଓ ଟିକେ କରିପାରିନି। ତ ଆଜି ବାହାରିଛନ୍ତି ଯିବା ପାଇଁ ବି, ତ ସେଥିପାଇଁ ମୁଁ କହିଲି କି ଚାଲ, ଆଜି ଟିକେ ସେମାନଙ୍କ ସାଙ୍ଗରେ ଟିକେ ଦେଖା କରେଇଦେବି ଆପଣମାନଙ୍କୁ। ତ ଏଠି ସବୁ ରୋଷେଇବାସ ଚାଲିଛି। ତ ତାପରେ ସେମାନେ ଆସିଛନ୍ତି ନା, ତ ମୋ ଭାଣିଜୀ ଏବେ ଯିବେ, ଆସିଛନ୍ତି ଶାଶୁଘର ଯିବେ, ମାନେ ଯେଉଁ ସେକେଣ୍ଡ ଡକରା ଆସିଛି, ତ ଯିବେ କହିକି। ତ ଏଇଠୁ ଟିକେ ମୁଡ଼କୁ ଫୁଡ଼କୁ ସବୁ ପକେଇ ଦେଉଛନ୍ତି ହେଲା, ସେ ଜାଣିଛନ୍ତି ସବୁ, ତ ସେ ସେଥିପାଇଁ ପକେଇଦେବେ। ତ ଏଇଠି ଚାଉଳ ଫାଉଳ ବତୁରା ହେଇଛି, ତ ମୁଁ ଆପଣମାନଙ୍କୁ ଦେଖେଇବି ସେମାନେ କେମିତି କ'ଣ ପକାଉଛନ୍ତି। ମୁଁ ତ ଜାଣିନି ସେଇ ଇଏରେ, ତ ପକେଇଦେବେ, ତ ମୁଁ ଇଏ କରିବି। ତ ଠିକ୍ ଅଛନ୍ତି ଆପଣମାନେ। ତେବେ କ'ଣ କହୁଛି ମୁଁ ଟିକେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଭିଡ଼ିଓ ଯଦି କେଉଁଠି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇଦେବି ସେମାନଙ୍କୁ। ସେମାନଙ୍କ ସବୁ ମାନେ ଛୁଆମାନେ ସବୁ ଆସିଛନ୍ତି ନା, ତ ସେପଟେ ସବୁ ବ୍ୟସ୍ତ ଅଛନ୍ତି। ତ ମୋର ଏଇଠି ରୋଷେଇ ଚାଲିଛି, ଆଉ ଆମର ଦୁଇ ଜଣ ଯାକର ତ ଏକ୍ଜାମ୍ ଚାଲିଛି। ସିପୁର ଆଜି ଲାଷ୍ଟ ଡେ, କାଲି ଖାଲି ଆର୍ଟ ଅଛି, ତ ଆଜି ତାର ଜିକେ ଅଛି। ତ ଠିକ୍ ଅଛି, ଚାଲନ୍ତୁ। ମୋର ଏବେ ଏଇଠି ବ୍ରେକଫାଷ୍ଟ ସବୁ। ତ ଏଇଠି ଦେଖନ୍ତୁ, ଇଏ ହେଉଛି ମୋ ନଣନ୍ଦ। ହାଇ କର।
ହାଏ।
ଇଏ ହେଉଛନ୍ତି ନଣନ୍ଦ, ମାନେ ମୋ ସାନ ମାଉସୀ ଶାଶୁଙ୍କ ତାଙ୍କ ଝିଅ, ଆଉ ତାଙ୍କ ବୋଉ ଅଛି ସେପଟେ, ଡାକିଲେ ଆସିଲେ ଦେଖେଇବି ହେଲା। ତ ସବୁ ଛୁଆମାନଙ୍କ ସାଙ୍ଗରେ ଟିକେ ଲାଗିଛନ୍ତି। ତ ଏଇଠି ରହିଲେ ମା, ତାଙ୍କ ଛୁଆମାନେ ସବୁ ଅଛନ୍ତି, ଆଉ ଇଏ ରହିଲେ ଅଞ୍ଜଳି, ହାଇ। ତ ସେମାନେ ମୁଡ଼କି ଯୋଉ ବନେଇବେ, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହେଲା, କେମିତି କ'ଣ ବନଉଛନ୍ତି। ତ ତାଙ୍କୁ ଭଲକି ଜଣା ଅଛି ସେମାନଙ୍କୁ, ତ ଦେଖେଇବି ହେଲା। ସିପୁ, ହାଇ।
ତ ଏଇଠି ଦେଖିପାରୁଥିବେ ନା, ଏଇଠି ସେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତ ସେ ଚାଉଳକୁ ନା ରାତିରେ ବତୁରେଇ ଦେଇଥିଲେ, ଆଉ ବାକି ଯେଉଁ ଅଦା, ଜିରା, ରାଶି, ଯେଉଁ ଖାଇବା ସୋଢ଼ା, ତ ତାକୁ ପକେଇକି ଏଇଟା ବନଉଛନ୍ତି ହେଲା। ତ ଫାଷ୍ଟ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ତ ମୁଁ କହିଦେଉଛି ଟିକେ କେମିତି କ'ଣ କରୁଛନ୍ତି କହିକି। ତ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖିଦେଉଛନ୍ତି। ତାପରେ ପଛରେ ନା ଟିକେ ଅଦା ଟିକେ ଆଉ ଜିରା ଟିକେ ତାକୁ ଅଲଗା ରଖିଛନ୍ତି, ତ ଲାଷ୍ଟରେ ତାକୁ ବାଟିବେ। ତ ଏଇଠି ଦେଖନ୍ତୁ, ଏଇଠି କାଢ଼ି କାଢ଼ି ସବୁ ରଖୁଛନ୍ତି। ତ ତାକୁ ପୁଣି ନା ମାନେ ଚୁଲାରେ ବସେଇକି ତାକୁ କରିବେ। ତ ହେଲେ ମୋ ପାଖରେ ନା ମାନେ ଏପଟେ ସବୁ ଖାଇବା ପିଇବା ପାଇଁ ମାନେ ବ୍ୟସ୍ତ। ତ ଏପଟେ ମୁଁ ସୁଜି ତରକାରୀ ତାକୁ କରିଛି, ସବୁ ଖା ପିଅ କରିବେ। ବାକି କିଏ ଭାତ ଖାଇବେ ଯଦି ଖାଇବେ ଏମିତି। ତ ସେମାନେ କ'ଣ ସବୁବେଳେ ପଖାଳ ଖାଆନ୍ତି ନା, ତ ପଖାଳ ଭାତ ବି ଅଛି, ଆଉ ଛୁଆମାନଙ୍କ ପାଇଁ ସବୁ ସୁଜି ତରକାରୀ କରିଛି। ତାପରେ ଆମର ଏମାନେ ସିପୁ ସୁଇଟି ଯିବେ ନା, ତ ସେମାନେ ବି ଖାଇକି ଯିବେ। ତ ମୋତେ ନା ଆଉ ଟାଇମ୍ ମାନେ ଟାଇମ୍ ନାହିଁ ଏପଟେ କରିବା ପାଇଁ। ତାପରେ ପୁଣି ମାନେ ଗ୍ୟାସ୍ ବି ଖାଲି ନଥିଲା। ତ ମୋର ଏପଟେ ରୋଷେଇ ଚାଲିଛି, ତ ସେଗୁଡ଼ା ସବୁ ହେଲା, ତ ସେମାନେ ସବୁ ଖିଆପିଆ କରିବେ କହିକି। ତ ଏଇଠି ପନିର ଅଣା ହେଇଥିଲା, ତ ପନିର ମଟର ତାକୁ ସବୁ କରିବି। ତ ମାନେ ମୋତେ ଆଉ ଭିଡ଼ିଓ ମାନେ ସୁଟିଂ କରିବା ପାଇଁ ମୋତେ ନା ଆଉ ଟାଇମ୍ ନାହିଁ, ତ ମୁଁ ଟିକେ ଖାଲି ଦେଖେଇ ଦେଉଛି। ବାକି ସେପଟେ ବାଇଗଣ ଛଣା, ପାମ୍ପଡ଼, ଭଜା ଏମିତି ସବୁ ଆଇଟମ୍ ହେଇଥିଲା। ତ ଆଉ ସବୁ ମୋତେ ଆଜି ଆଉ ପସିବୁଲ୍ ନାହିଁ ଏତେ ବ୍ୟସ୍ତ ଭିତରେ। ତ ଏଇଠି ମସଲା ବାଟି ଦେଇଛି, ଏଇଠି କାଜୁ ମଗଜ ଆଉ ପୋସ୍ତ ଦେଇକି ମାନେ ବାଟି ଦେଇଛି, ଆଉ ଏଇଠି ଟିଫିନରେ ଅଦା ରସୁଣ ପିଆଜ ତାକୁ ବାଟିକି ରଖାହେଇଛି। ତ ବାସ୍ ଟିକେ ଟିକେ ଖାଲି ଦେଖେଇ ଦେଉଛି। ମସଲା କଷି ଦେଇଛି, ଆଉ ବାକି ସେଗୁଡ଼ା ପଡ଼ିକି ହିଁ ହେବ। ଏଇଠି ଦେଖନ୍ତୁ, ଏଇଠି ନା ମାନେ ବାରିରେ କ'ଣ କଲେ ନା ଚୁଲି ଲଗେଇଲେ ହେଲା। ମୋର ସେପଟେ ମାନେ ଗ୍ୟାସ୍ରେ ମୁଁ ବସେଇଛି ସବୁ, ତ ସେପଟେ ଆଉ ଖାଲି ନାହିଁ। ତାପରେ ଖରା ମାନେ ପଳେଇବ, ତ ଖରା ହେଉଥିଲା କହିକି କହିଲେ କି ନାଇଁ, ସକାଳୁ ନ ପକେଇଲେ ନା ଖରା ପଳେଇବ। ତ ଏଇଠି ସେମାନେ ତାଙ୍କର ଚୁଲା ଲଗେଇକିନା କରିଦେଉଛନ୍ତି ହେଲା। କାଠ କେତେଟା ଥିଲା, ତ ଏଇଠି ଯେଉଁ ଇଟା ଦେଇକିନା ତାକୁ ଲଗେଇ ଦେଇଛନ୍ତି। ତ ଏଇଠି ଚୁଲାରେ ନା ପାଣି ମାନେ ଯେଉଁ ଡେକ୍ଚିରେ ପାଣି ବସେଇଦେଲେ, ପାଣି ଦେଇକି ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଲେ ମାନେ ଯେଉଁ ଦେଖେଇଲି ନା, ତ ସେଇ ଯେଉଁ ଲାଷ୍ଟରେ ଅଦା ଜିରା ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ଆଉ ବାକି ତା ଦେହରେ ରାଶି, ଲୁଣ, ଖାଇବା ସୋଡ଼ା ଏମିତି ସବୁ ପକେଇକି ତାକୁ ଏଇଠି ଘାଣ୍ଟି ଦେଇଛନ୍ତି। ତ ଏଠି ଥଣ୍ଡା ହେଲେ ତାପରେ ତେଲ ଜରି ହେଲା, ରିଫାଇନ୍ ତେଲ ଯେଉଁ ହଉ କି ସୋରିଷ ତେଲ ହେଲା, ତ ତା ଦେହରେ ମାନେ ତା ସେ ଯେଉଁ ଭିତରେ ଜରି ଭିତରେ ଦେଇକିନା ତାକୁ ଟିକେ ଟିକେ କରିକି ପକେଇବେ। ତ ଆଗକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଜାଣିବେ କେମିତି କ'ଣ ପକଉଛନ୍ତି ଟିକେ ଟିକେ।
ତ ଏମିତି ଚାଉଳ ନ ଦେଇକିନା ସୁଜିକି ବି ଦେଲେ କିନ୍ତୁ ହୁଏ, କାହିଁକିନା ମୁଁ ଆଗେ ଜାଣିଛି ଯେ ମାନେ ସୁଜିରେ ବି ପକାନ୍ତି କହିକି, କିନ୍ତୁ ମୁଁ ଚାଉଳ ଫାଉଳରେ କେବେ ପକେଇନି। ତ ଏଇଠି ଦେଖନ୍ତୁ, ଏଇଠି ସେ ଜରିରେ ନା ସବୁ ମାନେ ଯେଉଁ ପେକ୍ କରିକି ସେ ଜରିରେ ତ ଟିକେ ଟିକେ କରିକି ମାନେ ମୋଡ଼ି ମୋଡ଼ିକି ପକାଉଛନ୍ତି। ତ ସେଇଥିପାଇଁ ତାକୁ କହୁଛନ୍ତି ମୁଡ଼କି। ତ ଏଇଟା ଶୁଖିଗଲେ ନା ତ ତାକୁ ଛାଣି ଛାଣିକି ମାନେ ଖିଆ ହେବ। ତ ଏଇଠି ବାହାରେ ନା ଖରା ହେଉଥିଲା ହେଲା, ତ ବାହାର ପଟେ ହିଁ ପକେଇଛନ୍ତି, କାହିଁକିନା ଆମର ବାରିକି ଏତେ ଖରା ଆସୁନି। ଆଉ ତ ଖରା ପଳେଇବ କହିକି ହିଁ ନା ସକାଳୁ ସକାଳୁ ହିଁ ପକେଇ ଦେଇଛନ୍ତି। ତ ସେମାନେ ଏପଟେ ପକେଇଲେ, ବାକି ମୁଁ ସେପଟେ ଘରେ ରୋଷେଇବାସ କରୁଥିଲି। ତ ଏଇଠି ମାନେ ମୋବାଇଲ କିଏ ବି ଥିଲେ ନା କାହାକୁ କହିଲେ ମୋବାଇଲରେ ଟିକେ ଟିକେ ଭିଡ଼ିଓ କରିଦେଇଛନ୍ତି। ମୁଁ ବି ଏଇଠି ଭିଡ଼ିଓ କରୁନି, ତ ମୁଁ ସେପଟେ ରୋଷେଇରେ ବ୍ୟସ୍ତ ଥିଲି ନା। ତ ସେପଟେ ବି ବାପା ବସିଛନ୍ତି, ବାପା ଖିଆପିଆ ସରିଥିଲା, ତ ବାପା ସେଇଠି ବସିଛନ୍ତି। ବାପାଙ୍କ ବି ଦେହ ଭଲ ନଥିଲା ଏବେ, ମାନେ ଗୋଟେ ଦିନ ହେବ ଏମିତି ମାନେ ପୁରା ଗ୍ୟାସ୍ ହେଇକିନା ମୁଣ୍ଡ ବୁଲେଇକି ସେ ପୁରା ଶୋଇଥିଲେ, ଖିଆ ପିଆ କିଛି ବି କରୁନଥିଲେ। କିନ୍ତୁ ଆଜି ଟିକେ ଭଲ ଅଛନ୍ତି, ବାହାରେ ବସିଛନ୍ତି ଯାଇକି। ତ ଠିକ୍ ଅଛି, ଆପଣମାନେ ଘରେ ଟ୍ରାଏ କରନ୍ତୁ। ଚାଉଳ ଭିଜେଇ ଦିଅନ୍ତୁ, ଚାଉଳକୁ ବାଟିକି ତା ଦେହରେ ଅଦା, ଜିରା, ଲୁଣ, ଖାଇବା ସୋଡ଼ା ଆଉ ରାଶି ଦେଇ ଦିଅନ୍ତୁ। ବାସ୍, ତାପରେ ଏମିତି ପକେଇକି ଘରେ ଶୁଖେଇଦେବେ, ତାପରେ ଛାଣିକି ଖାଇଦେବେ। ତ ଠିକ୍ ଅଛି, ମୁଁ ଏବେ ରହୁଛି, ବାଏ।